କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ଜନ୍ମଦିନ ପାଳିଲା ବିଜେପି କେନ୍ଦୁଝର ନଗର ମଣ୍ଡଳ। ଲୋକପ୍ରିୟ ସାଂସଦ ଅନନ୍ତ ନାୟକଙ୍କ ଜନ୍ମଦିନଟିକୁ ଆଜି ଯୁବନେତା ଭାରତ ଭୂଷଣ କୁଅଁରଙ୍କ ନେତୃତ୍ୱରେ କେନ୍ଦୁଝର ନଗର ମଣ୍ଡଳ ପକ୍ଷରୁ ଖୁବ ଧୁମଧାମରେ ପାଳନ କରାଯାଇଛି। କେନ୍ଦୁଝର ସହରର ୨ ନମ୍ବର ୱାର୍ଡର ବୈଦରାଜ ସାହି ନିକଟରେ ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ସମର୍ଥକଙ୍କ ଉପସ୍ଥିତିରେ ସାଂସଦଙ୍କ ଭବ୍ୟ ଜନ୍ମଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସଦଙ୍କ ଅନ୍ୟ ଜରୁରୀ କାର୍ଯ୍ୟକ୍ରମ ଥିବାରୁ ତାଙ୍କ ଅନୁପସ୍ଥିତି ପାଇଁ ପ୍ରତିନିଧି ଭାବେ କେନ୍ଦୁଝର ଜିଲ୍ଲା ବିଜେପି ଉପସଭାପତି ଗୋପୀନାଥ ରାମ ଉପସ୍ଥିତ ରହି ସାଂସଦଙ୍କ ବାର୍ତ୍ତା ଦେଇଥିଲେ। ବାଜା ବଜାଇ, ବାଣ ଫୁଟାଇ, ମିଠା ବାଣ୍ଟି ପ୍ରିୟ ସାଂସଦଙ୍କ ଫଟୋଚିତ୍ର ରଖି ଶୁଭେଚ୍ଛା ଜଣାଇଥିଲେ କାର୍ଯ୍ୟକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ମିଡ଼ିଆ ସଂଯୋଜକ ବ୍ରଜକିଶୋର ରାୟ ଉପସ୍ଥିତ ରହି କେନ୍ଦୁଝର ଜିଲ୍ଲାର ହକ୍ ପାଇଁ ସାଂସଦ ଲୋକସଭାରେ ଶାଣିତ ସ୍ୱରରେ ଯେଉଁଭଳି ଭାବେ ଦାବି ଉପସ୍ଥାପନ କରୁଛନ୍ତି, ସେଥିପାଇଁ ମା ତାରିଣୀ ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି କହିଥିଲେ। ଯୁବନେତା ପ୍ରିୟବ୍ରତ ଜେନା, ନିଶିତ ପଟ୍ଟନାୟକ, ଦେବାଶିଷ ଦାସ, ସେହେନସା ଅଲ୍ଲୀ, ମଳୟ ରଞ୍ଜନ ଦାସ ପ୍ରମୁଖଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ଉପସ୍ଥିତ ସମସ୍ତ ନେତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଯୁବନେତା ଭାରତ ଭୂଷଣ କୁଅଁର ଧନ୍ୟବାଦ ଅର୍ପଣ କରିବା ସହିତ ଆଗାମୀ ଦିନରେ ଆହୁରି ସୁନ୍ଦର ଭାବେ ପ୍ରିୟ ସାଂସଦଙ୍କ ଜନ୍ମଦିନ ପାଳନ କରାଯିବ ବୋଲି କହିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।